ଅଲ୍ଲୁ ଅର୍ଜୁନ ଗିରଫ। ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ହଲ୍‌ରେ ଦଳାଚକଟା ମାମଲାରେ ଗିରଫ କଲା ପୋଲିସ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି ଯେ ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି ଏବଂ ଯାହା କୁହାଯାଉଛି ଯେ ହଲ୍‌ରେ କିଛି ଦଳାଚକଟା ଇଏ ମାମଲାରେ ଗିରଫ କଲା ପୋଲିସ। ଅଭିନେତା ବା ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ହୋଇଥିବା ଖବର ବର୍ତ୍ତମାନର ବଡ଼ ଖବର ରହିଛି। ଇଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ହଲ୍‌ରେ ଦଳାଚକଟା ମାମଲାରେ ଗିରଫ କଲା ପୋଲିସ। ଆଗକୁ ରହିବ କ'ଣ ପଦକ୍ଷେପ ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ, କିନ୍ତୁ ବଡ଼ ଖବର ଆସି ପହଞ୍ଚି ଯାଇଛି ଯେ ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ଯେଉଁ ମାମଲା ରହିଥିଲା ହଲ୍‌ରେ ଦଳାଚକଟା ମାମଲାରେ ତାଙ୍କୁ ଗିରଫ କଲା ପୋଲିସ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ରହୁଛି ମଧ୍ୟ ପଦକ୍ଷେପ କ'ଣ ଗ୍ରହଣ କରାଯିବ ତା ଉପରେ ନଜର ରହୁଛି। କିନ୍ତୁ ଇଏ ବଡ଼ ଖବର ଆସି ପହଞ୍ଚୁଛି, ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଇଏ ସାମ୍ନାକୁ ଆସୁଛି। ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ଏବଂ ଯେଉଁମାନେ ମଧ୍ୟ ଏ ମାମଲାକୁ ନେଇ ଯେତେବେଳେ କି ରହିଥିଲା ନଜର ସମସ୍ତଙ୍କର, ହଲ୍‌ରେ ଦଳାଚକଟା ମାମଲାରେ ବର୍ତ୍ତମାନ ଗିରଫ କଲା ପୋଲିସ। ପୋଲିସ ଆଗକୁ କ'ଣ ପଦକ୍ଷେପ ଗ୍ରହଣ ମଧ୍ୟ କରୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବଡ଼ ଖବର ଆପଣ ଦେଖୁଛନ୍ତି ଆସି ପହଞ୍ଚିଛି, ସୁପରଷ୍ଟାର ବା ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ହୋଇଥିବା ଖବର ରହୁଛି। ଇଏ ମାମଲାକୁ ନେଇ ଯେତେବେଳେ କି ଚର୍ଚ୍ଚିତ ରହିଥିଲା ଏବଂ ଏ ମାମଲାରେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିସାରିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ତା ସହିତ ମଧ୍ୟ ଆଗକୁ କିଭଳି ଭାବେ ପ୍ରକ୍ରିୟା ରହୁଛି ତାକୁ ନେଇ ଯଦି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁପରଷ୍ଟାର ଯେହେତୁ ରହିଛନ୍ତି, ତାଙ୍କର ଅନେକ ମଧ୍ୟ ଫଲୋଅର୍ସ ରହୁଛନ୍ତି ଏବଂ ଫ୍ୟାନ୍ ମଧ୍ୟ ରହୁଛନ୍ତି, କିନ୍ତୁ ଇଏ ତାଙ୍କୁ ଗୋଟେ ବଡ଼ ଝଟକା ମଧ୍ୟ ଗୋଟେ ପ୍ରକାର କହିପାରିବା। ଇଏ ଝଟକା ସମସ୍ତଙ୍କୁ ନିହାତି ଭାବେ ଲାଗିଛି। କିନ୍ତୁ ଇଏ ଯେଉଁ ମାମଲା ରହିଥିଲା ଦଳାଚକଟା ହଲ୍‌ରେ ରହିଥିଲା, ଏହି ମାମଲାରେ ବର୍ତ୍ତମାନ ପୋଲିସ ଏ ବଡ଼ ପଦକ୍ଷେପ ଗ୍ରହଣ କରିଯାଇଛି। କ'ଣ ସବୁ ପ୍ରମାଣ ରହିଛି କି ଯେଉଁ ଆଧାରରେ ଏଭଳି ଭାବେ ଇଏ ବଡ଼ ପଦକ୍ଷେପ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି। ବଡ଼ ଖବର ବା ଇଏ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ପୋଲିସ। ଇଏ ମାମଲାକୁ ନେଇ ଯାହା କୁହାଯାଉଛି ଯେ ହଲ୍‌ରେ ଦଳଚକଟା ମାମଲାରେ ହିଁ ତାଙ୍କୁ ଗିରଫ କରାଯାଇଛି। କେଉଁ ଆଧାର କଥା କହିବା, ପ୍ରମାଣ ସବୁ କେଉଁ ହାତରେ କ'ଣ ସବୁ ଲାଗିଥିଲା ପୋଲିସ ହାତରେ ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଅନେକ ତାଙ୍କର ଫଲୋଅର୍ସ ରହୁଛନ୍ତି, ତାଙ୍କର ଫ୍ୟାନଙ୍କ ପାଇଁ ଇଏ ବଡ଼ ଝଟକା। ଆଗକୁ କିଭଳି ଭାବେ ରହୁଛି ଆଇନଗତ ପ୍ରକ୍ରିୟା ତା ଉପରେ ମଧ୍ୟ ନଜର ରହିବ ଯେ କେଉଁ ଆଧାରରେ ଯଦି କହିବା ଗିରଫ କରାଯାଇଛି ଅଲ୍ଲୁ ଅର୍ଜୁନଙ୍କୁ। ଯେତେବେଳେ କି ମାମଲାକୁ ନେଇ କୁହାଯାଉଛି ହଲ୍‌ରେ ଦଳାଚକଟା ରହିଥିଲା, ଏହି ମାମଲାରେ ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି ବା ବଡ଼ ଆକ୍ସନ ଯଦି କହିବା ନିଆଯାଇଛି। ପୁଷ୍ପା 2 ସ୍କ୍ରିନିଂ ବେଳେ ଇଏ ଦଳାଚକଟା ହୋଇଥିଲା, କାରଣ ଏଇ ମୁଭିକୁ ନେଇ ଅନେକ ବର୍ତ୍ତମାନ କ୍ରେଜ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଭଳି ଭାବେ ଇଏ ମୁଭି କ୍ରେଜ୍ ବଢ଼ଉଛି, ଫ୍ୟାନ୍ସଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ସେଇ ସମୟରେ ହିଁ ଏଭଳି କିଛି ଘଟଣା ଘଟିଥିଲା। ଏହାପରେ ଏଭଳି କିଛି ଷ୍ଟେପ୍ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହଲ୍‌ରେ ଦଳାଚକଟା ହୋଇଥିଲା, ଏହି ମାମଲାରେ ହିଁ ବର୍ତ୍ତମାନ ପୋଲିସ ଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ପୁଷ୍ପା 2 ସ୍କ୍ରିନିଂ ବେଳେ ମଧ୍ୟ ଏହି ଘଟଣା ଘଟିଥିଲା, ଦଳାଚକଟା ହୋଇଥିଲା। ଏଇଥିପାଇଁ ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି, ପୋଲିସ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ସମୟରେ କ'ଣ ସବୁ ଆଉ ରହୁଛି ପଦକ୍ଷେପ ବା ଆଇନଗତ ପ୍ରକ୍ରିୟା ଆଗକୁ କିଭଳି ଭାବେ ରହିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଲାଣି। ଅନେକର ମଧ୍ୟ ଇଏ ରହିଛି ନଜର ଏ ଖବର ଉପରେ। ଇଏ ବଡ଼ ଖବର ଏବେ ଆସି ପହଞ୍ଚିଛି, ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ଆଉ ଏଇ ଯେଉଁ ମାମଲା କଥା କୁହାଯାଉଛି, ପୁଷ୍ପା 2 ସ୍କ୍ରିନିଂ ବେଳେ ହିଁ ଇଏ ଦଳାଚକଟା ହୋଇଥିଲା, ଏ ଅଘଟଣ ଦେଖିବାକୁ ମିଳିଥିଲା ଆଉ ସେଇ ଘଟଣା ବା ସେଇ ମାମଲାରେ ହିଁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଏ ମୁଭିକୁ ନେଇ ହିଁ ଅନେକ କ୍ରେଜ୍ ରହିଛି, ଅନେକ ତାଙ୍କର ରହିଛନ୍ତି ଫ୍ୟାନ୍ ମାନେ, ସେମାନଙ୍କ ପାଇଁ ଗୋଟେ ବଡ଼ ଝଟକା ମଧ୍ୟ ରହିବ। କିନ୍ତୁ ରହୁଛି ନଜର ମଧ୍ୟ ଆଗକୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ସେ ଉପରେ ମଧ୍ୟ ନଜର ରହିବ। କିନ୍ତୁ ବଡ଼ ଖବର ଇଏ ସାମ୍ନାକୁ ଆସୁଛି, ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କଲା ପୋଲିସ। ଏବଂ ଆପଣ ଦେଖୁଛନ୍ତି ପୁଷ୍ପା 2ର କ୍ରେଜ୍ କିଭଳି ଭାବେ ବଢ଼ିବାରେ ଲାଗିଥିଲା ଏବଂ ବିଭିନ୍ନ ହଲ୍ରୁ ମଧ୍ୟ ଆପଣ ଦେଖିଲେ ଲୋକମାନଙ୍କର ଭିଡ଼ ଯେଭଳି ଭାବେ ରହୁଥିଲା, ଆଉ ସେଇ ସମୟରେ କିଛି ଏଭଳି ଗୋଟେ ଅଘଟଣ ଘଟିଯାଇଥିଲା। ସ୍କ୍ରିନିଂ ବେଳେ ଇଏ ଦଳାଚକଟା ହୋଇଥିଲା ଏବଂ ସେଇ ସମୟରେ ଯେତେବେଳେ ଇଏ ମାମଲା ହୋଇଥିଲା, ଏବେ ଗିରଫ କରିଛି ପୋଲିସ। ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରୁଥିବା ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ତା ସହିତ ଯେଉଁ ଫଲୋଅର୍ସ ରହିଛନ୍ତି ବା ତାଙ୍କର ଫ୍ୟାନ୍ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଝଟକା ରହିଛି। ସମସ୍ତଙ୍କର ମଧ୍ୟ ଗୋଟେ ନଜର ରହୁଛି ଯେ ଗିରଫ କରିଦେଇଛି ପୋଲିସ, ତା ପରବର୍ତ୍ତୀ ସମୟରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଆଇନଗତ ପ୍ରକ୍ରିୟା ଆଉ କ'ଣ ରହିବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହେଉଛି। ଏ ମୁଭିର ଯେଭଳି ଭାବେ କ୍ରେଜ୍ ବଢ଼ିବାରେ ଲାଗିଛି, ବିଭିନ୍ନ ହଲ୍ ଗୁଡ଼ିକରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିଲା, ଆଉ ସେଇ ସମୟରେ ଯେତେବେଳେ କି ସ୍କ୍ରିନିଂ ଚାଲିଥିଲା, ଇଏ ସ୍କ୍ରିନିଂ ସମୟରେ ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବେ ରହିଥିଲା, ଅନେକ ତାଙ୍କର ଫ୍ୟାନ୍ ମାନଙ୍କର ଭିଡ଼ ରହିଥିଲା, ଦଳାଚକଟା ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଯାଇଥିଲା ସେହି ସମୟରେ। ଏବଂ ଏବେ ସେହି ମାମଲାକୁ ନେଇ ପୋଲିସ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଜଣାପଡ଼ିବ କେଉଁ ସବୁ ଆଧାର ରହିଥିଲା ଏବଂ ପ୍ରମାଣ କଣ ଲାଗିଛି ପୋଲିସ ପାଖରେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି, ତା ଉପରେ ଗୋଟେ ପ୍ରକାର ଇଏ ନଜର ରହିବ। ଏବଂ ଆପଣ ଏଇ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ପୋଲିସ ପହଞ୍ଚିଥିଲା ଏବଂ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାଙ୍କୁ ଗିରଫ କରି ନେଉଛି ଅଲ୍ଲୁ ଅର୍ଜୁନକୁ। ଦୁଇଟି ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଗୋଟିଏ ଯେତେବେଳେ ସ୍କ୍ରିନ୍ ମିଳେ ଯାଙ୍କର ଇଏ ଦମଦା ଭିଡ଼ ଆପଣ ଦେଖୁଛନ୍ତି କିଭଳି ଭାବେ ରହିଥିଲା, ଲୋକଙ୍କର ପ୍ରବଳ ଭିଡ଼ ଯୋଗୁଁ ଏଇ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା ହଲ୍ରେ। ଆପଣ ଇଏ ମଧ୍ୟ ଦେଖୁଛନ୍ତି ଚିତ୍ର, ଯେତେବେଳେ କି ତାଙ୍କୁ ନିଆଯାଉଥିଲା, ଗିରଫ କରାଯାଉଥିଲା ଏବଂ ପୁରା ଖବର ଉପରେ ସମସ୍ତଙ୍କର ଗୋଟେ ପ୍ରକାର ମଧ୍ୟ ନଜର ରହି ଆସିଥିଲା। ଏବେ ଯେଭଳି ବଡ଼ ଖବର ଇଏ ରହିଛି, ତାଙ୍କୁ ଗିରଫ କରିଦିଆଯାଇଛି, ତେଣୁ ଆଗକୁ ମଧ୍ୟ କ'ଣ ରହୁଛି ପଦକ୍ଷେପ ବା କ'ଣ ପ୍ରକ୍ରିୟା କିଭଳି ଭାବେ ରହିବ ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ସୁକାନ୍ତ ରାଉତରାୟ ରହୁଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ରହୁଛନ୍ତି ଆମର। ସୁକାନ୍ତ, ଯେତେବେଳେ ଇଏ ମାମଲା ସାମ୍ନାକୁ ଆସିଥିଲା ଅନେକ ମଧ୍ୟ ପ୍ରଶ୍ନ ରହୁଥିଲା, ଏବେ ଏହି ମାମଲାରେ ହିଁ ଗିରଫ କରାଯାଇଛି, ପ୍ରଶ୍ନ ରହୁଛି ଯେ ଆଧାର କ'ଣ ରହିଥିଲା ଏବଂ ପୋଲିସ ଏ ବଡ଼ ପଦକ୍ଷେପ ନେଇଛି, ସୂଚନା କ'ଣ ଟିକେ ରହୁଛି ସୁକାନ୍ତ?
ନା, ଦେଖନ୍ତୁ, ପୁଷ୍ପା ଷ୍ଟାର ଯିଏ ଅଲ୍ଲୁ ଅର୍ଜୁନ ଅଛନ୍ତି, ଯେହେତୁ ସେ ଜଣେ ସୁପରଷ୍ଟାର ଏବଂ ତାଙ୍କର ଫ୍ୟାନ୍ ବେସ୍ ବହୁତ ଅଧିକ, ତେଣୁ ତାଙ୍କର ଯୋଉ ଫିଲ୍ମ ଟୁ, ଯୋଉ ପୁଷ୍ପା 2 ଯୋଉ ଫିଲ୍ମ, ଯୋଉ ସେକେଣ୍ଡ ସିକ୍ୱେଲ ଯୋଉ ରିଲିଜ ହେଇଥିଲା, ସେ ଗୋଟେ ଫିଲ୍ମ ହଲକୁ ପୋଲିସକୁ କମ୍ୟୁନିକେଟ ନ କରିକି ହଠାତ୍ ପଳେଇଥିଲେ।
ବିଲକୁଲ। ପୁଷ୍ପା ଟୁ। ହୁଁ ହୁଁ ହୁଁ
ଯେତେବେଳେ ଅଲ୍ଲୁ ଅର୍ଜୁନ ସେମାନଙ୍କ ସାମ୍ନାରେ ଆସି ପହଞ୍ଚିଗଲେ, ତେଣୁ ସେଠି ଯୋଉମାନେ ଦର୍ଶକ ଥିଲେ ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ହେଇଥିଲା ଏବଂ ତାଙ୍କୁ ଦେଖିବା ପାଇଁ ହଲ୍ ଭିତରେ ଗୋଟେ ଦଳା ଚକଟା ସ୍ଥିତି ଉପୁଜିଥିଲା। ଏବଂ ଜଣେ ମହିଳା ଥିଲେ ଯିଏ ବି ଅସୁସ୍ଥ ଥିଲେ, କିନ୍ତୁ ଫିଲ୍ମ ଦେଖିବାକୁ ଯାଇଥିଲେ ଏବଂ ସେଇ ଦଳା ଚକଟାରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କର ପୁଅର ମଧ୍ୟ ସେ ମଧ୍ୟ ଆହତ ହେଇଥିଲା।
ହୁଁ
ତେଣୁ ଆକୁ ନେଇକରି ଗୋଟେ ବଡ କଣ୍ଟ୍ରୋଭର୍ସି କ୍ରିଏଟ ହେଇଥିଲା ଯେ ଜଣେ ସୁପରଷ୍ଟାର ଯେତେବେଳେ ତାଙ୍କର ଫ୍ୟାନ ଫଲୋଅର୍ସ ଏତେ ଅଧିକ ଅଛି, ସେ କେମିତି ବିନା ସିକ୍ୟୁରିଟି ଆରେଞ୍ଜମେଣ୍ଟରେ, ବିନା ପୋଲିସକୁ କୌଣସି କମ୍ୟୁନିକେସନ ନ କରିକି ହଲ୍ ଭିତରକୁ କାହିଁକି ଯାଇଥିଲେ?
ହୁଁ ହୁଁ
ତେଣୁ ଏଇଟା ଗୋଟେ ବଡ ପ୍ରଶ୍ନ ଥିଲା।
ବିଲକୁଲ।
ଠିକ କଥା ଅଛି ଯେ ଜଣେ ସେ ଭଲ ଆକ୍ଟର ଅଛନ୍ତି, ସୁପରଷ୍ଟାର ଅଛନ୍ତି, ବା ତାଙ୍କର ଯୋଉ ଫିଲ୍ମ ଟୁ, ଯୋଉ ପୁଷ୍ପା 2 ଆସିଛି, ସେକେଣ୍ଡ ଫିଲ୍ମ, ପୁଷ୍ପା 1 ଯେହେତୁ ସୁପର ହିଟ୍ ହେଇଥିଲା, ପୁଷ୍ପା 2 ର କ୍ରେଜ ଆହୁରି ଅଧିକ ଥିଲା ଏବଂ ହଜାର ବର୍ତ୍ତମାନ 1000 କ୍ରୋର୍ସ କ୍ରସ୍ କରିଗଲାଣି ମାତ୍ର ଏଇ ଗୋଟେ ୱିକ୍ ଭିତରେ।
ହୁଁ ହୁଁ
ଏଇଟା ସବୁ ଠିକ ଅଛି, କିନ୍ତୁ ଯୋଉ ଢଙ୍ଗରେ ସେ ଯାଇକରି ହଲ୍ ଭିତରେ ପହଞ୍ଚିଲେ ପୋଲିସର ବିନା ଅନୁମତିରେ ବା ବିନା ପୋଲିସ ପ୍ରୋଟେକ୍ସନରେ, ଏବଂ ଯୋଉଥିପାଇଁ ଜଣେ ନିରୀହ ଦର୍ଶକଙ୍କର ଜୀବନ ଗଲା, ତେଣୁ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଆକ୍ସନ ହଉ ବୋଲି କିଛି ସେକ୍ସନରୁ କିଛି ଲୋକ ଦାବି କରୁଥିଲେ। କାରଣ ଏଇଟା ଗୋଟେ ଠିକ ନୁହେଁ, କାରଣ ଜଣଙ୍କ ଜୀବନ ଯିବା ମଧ୍ୟ ଠିକ ନୁହେଁ। ତେଣୁ ସେ ଦୃଷ୍ଟିକୋଣରୁ ଯୋଉ ହାଇଦ୍ରାବାଦ ପୋଲିସ ସେ ନେଇକି ବର୍ତ୍ତମାନ ଆକ୍ସନ ନେଇଛି ଏବଂ ଯୋଉ ବର୍ତ୍ତମାନ ତାଙ୍କ ବିରୋଧରେ କଣ ସବୁ ଧାରା ଲଗିଆ ଯାଉଛି ଏବଂ ତା ଉପରେ ଡିପେଣ୍ଡ କରିବ, କାରଣ ବର୍ତ୍ତମାନ ତ ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କର ଘରୁ ବୋଲି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି।
ହୁଁ ବିଲକୁଲ।
ଜଣା ପଡିବ ଯେ ବାସ୍ତବରେ ପୋଲିସ ତାଙ୍କୁ କୋଉ କୋଉ ଧାରାରେ ଗିରଫ କରିଛି ଏବଂ ଯଦି ସେ ଜେଲ ଯାଉଛନ୍ତି ତାହେଲେ ତାଙ୍କୁ ଇମିଡିଏଟଲି ବେଲ୍ ମିଳୁଛି ନା ନାହିଁ, ନା ପୁଣି ତାଙ୍କୁ ଜେଲ ରେ ରହିବାକୁ କିଛି ଦିନ ପଡୁଛି।
ହୁଁ
ଏସବୁ ପ୍ରକ୍ରିୟା ଜଣା ପଡିବ ଯେତେବେଳେ ତାଙ୍କ ବିରୋଧରେ କଣ ସବୁ ଦଫା ଲାଗିଛି ଏବଂ ସେଇ ଦଫାରେ ଯୋଉ ପନିଶମେଣ୍ଟ କଣ କେତେ ଦିନ ରହୁଛି ତା ଉପରେ ଡିପେଣ୍ଡ କରୁଛି।
ତା ସହିତ ସୁକାନ୍ତ, ଯେତେବେଳେ ଇଏ ମୁଭିକୁ ନେଇ ଯଦି ଆମେ କହିବା, ପୁଷ୍ପା 2 ର କ୍ରେଜ୍ ବଢ଼ିବାରେ ଲାଗିଛି, ଆପଣ ମଧ୍ୟ ଦେଖିପାରୁଥିବେ ଯେଭଳି ଭାବେ ରହୁଛି ବିଭିନ୍ନ ହଲ୍ ଗୁଡ଼ିକରେ ଆପଣ ମଧ୍ୟ ଦେଖୁଛନ୍ତି ଏବେ ଯାଏଁ ଭିଡ଼ ରହୁଛି। ତେଣୁ ଇଏ ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିବ ତାଙ୍କର ଏ ମୁଭି ଯେତେବେଳେ ଏତେ ହିଟ୍ ହେବାରେ ଲାଗିଲାଣି, କିନ୍ତୁ ଇଏ ଖବର ଯେତେବେଳେ ଆସି ପହଞ୍ଚୁଛି ମଧ୍ୟ ସୁକାନ୍ତ।
ଦେଖନ୍ତୁ, ଏଥିରେ ଦୁଇଟି ପାର୍ଟ ଅଛି। ପ୍ରଥମ କଥା ହେଲା ଯେ ଯେହେତୁ ଅଲ୍ଲୁ ଅର୍ଜୁନ ଗୋଟେ ଭାରତୀୟ ସିନେମାର ଜଣେ ବଡ ଆକ୍ଟର, ଡେଫିନେଟଲି ଯଦି ବା ସିଏ ସାଉଥ ମୁଭି କରୁଛନ୍ତି ବହୁତ ମାତ୍ରାରେ, କିନ୍ତୁ ସାରା ଦେଶରେ ତାଙ୍କର ଫ୍ୟାନ ଫଲୋଅର୍ସ ଅଛନ୍ତି ବା ତାଙ୍କର ଆକ୍ଟିଂର ଯାଦୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମନମୁଗ୍ଧ କରିଛି, ଏଥିରେ କିଛି ଡାଉଟ ନାହିଁ।
ସୁପରଷ୍ଟାର।
କିନ୍ତୁ କଥା ହଉଛି ଯେ ଯେହେତୁ ତାଙ୍କ ନାଁରେ ଗୋଟେ କେସ୍ ଅଛି, ତାଙ୍କରି ପାଇଁ ଜଣେ ମହିଳାଙ୍କର ଜୀବନ ଯାଇଛି ବୋଲି ଗୋଟେ ଅଭିଯୋଗ ଆସିଛି ଏବଂ ଥାନାରେ ମଧ୍ୟ କେସ୍ ଦାୟର ହେଇଥିଲା, ତ ସେଇ ଥାନାରେ ଯୋଉ କେସ୍ ରେଜିଷ୍ଟର ହେଇଥିଲା ତାରି ଆଧାରରେ ଏ ଆକ୍ସନ ବର୍ତ୍ତମାନ ନିଆଯାଇଛି, ହାଇଦ୍ରାବାଦ ପୋଲିସ ନେଇଛି।
ଡିପେଣ୍ଡ କରୁଛି ଯେ କଣ ଧାରାରେ ତାଙ୍କୁ ଆରେଷ୍ଟ କରାଯାଇଛି। ଦେଖନ୍ତୁ, ଜଣେ ଆକ୍ଟର ହିସାବରେ ସେ ତ ଡେଫିନେଟଲି ତାଙ୍କୁ ବହୁତ ଫ୍ୟାନ୍ ଫଲୋଅର୍ସ ଅଛି, ସେଇଟା ଗୋଟେ କଥା ଅଛି। କିନ୍ତୁ ତାର ଅର୍ଥ ନୁହଁ ଯେ ତାଙ୍କ ବିରୋଧରେ ଯୋଉ ଧାରା ଲାଗିବା କଥା ସେଇଟା କମିଯିବ। ଡିପେଣ୍ଡ କରୁଛି ଯେ କିଭଳି ଭାବରେ ପୋଲିସ ତାକୁ ଟ୍ୟାକଲ କରୁଛି ଏବଂ ପୋଲିସ ଯୋଉ ଧାରା ଲଗେଇଛି ସେ ଅନୁସାରେ କୋର୍ଟରେ ମଧ୍ୟ ଯେତେବେଳେ ପ୍ରଡ୍ୟୁସ କରାଯିବ, କୋର୍ଟ ସେ ସବୁ ଜିନିଷକୁ ତର୍ଜମା କରିକି ତାଙ୍କୁ ଇମିଡିଏଟ ବେଲ୍ ମିଳିବ କି ତାଙ୍କୁ ପୁଣି କୋର୍ଟ ଫରୱାର୍ଡ କରାଯିବ। କୋର୍ଟ ଫରୱାର୍ଡ ଯଦି ହଉଛନ୍ତି ତାହେଲେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିକି ପଚରା ଉଚରା କରାଯିବ। ଏସବୁ ତାପରେ ସେ ବେଲ୍ ପାଇଁ ମଧ୍ୟ ଆପ୍ଲାଏ କରିବେ, ବେଲ୍ ପିଟିସନ ଫାଇଲ କରିବେ। ଏସବୁ ଲିଗାଲ ପ୍ରୋସେସ ଆଗକୁ ଚାଲିବ। ଡିପେଣ୍ଡ କରୁଛି ବର୍ତ୍ତମାନ ଯେହେତୁ ଆମେ ଜାଣି
ନିହାତି ଭାବରେ ସୁକାନ୍ତ, ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ହସ୍ତଗତ ହୋଇପାରି ନାହିଁ ଯେ ଆଗକୁ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିବ, କାରଣ ବର୍ତ୍ତମାନ ତ ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇ ସାରିଛି, ଯାହାର ଦୃଶ୍ୟ ଆମେ ଦେଖାଉଛୁ ଆମର ଟିଭି ସ୍କ୍ରିନ୍ରେ ଦର୍ଶକଙ୍କ ପାଇଁ। ପୁଷ୍ପା ଆରେଷ୍ଟ ହେବା ସମୟର ଗୋଟିଏ ପଟେ ଦୃଶ୍ୟ ରହିଛି, ପ୍ରିମିୟର ସମୟର ଦୃଶ୍ୟ ରହିଛି, ଯେଉଁ ପ୍ରିମିୟରରେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ଆଧାର କରି ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି। ସୁକାନ୍ତ, ଆପଣଙ୍କୁ ବର୍ତ୍ତମାନ ଟିକେ ଅଟକାଇବୁ। ଆମ ସହିତ ରହୁଛନ୍ତି ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ। ଶ୍ରୀଯୁକ୍ତ ଦେଓ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଯେଉଁ ଖବର, ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନ ପୁଷ୍ପା 2, ଯାହାକୁ ନେଇ ଅନେକ ବର୍ତ୍ତମାନ ଚର୍ଚ୍ଚା, ଅନେକ ଆଲୋଚନା, ଅନେକ କିଛି ଖବର ସାମ୍ନାକୁ ଆସୁଛି, ତା ଭିତରେ ଇଏ ବଡ଼ ଖବର ଯେ ଅଲ୍ଲୁ ଅର୍ଜୁନ ଗିରଫ।
ଆଇନଗତ ଦିଗ ଉପରେ ମୋର ବିଶେଷ ଧାରଣା ନାହିଁ ଏବଂ କିଛି କହିପାରିବି ନାହିଁ, କିନ୍ତୁ ଚଳଚ୍ଚିତ୍ରଗତ ଦିଗରେ ଫ୍ୟାନ୍ ମାନେ, ପ୍ରଶଂସକ ମାନେ ଯେତିକି ସଂଯତ ରହିବା କଥା ସେମାନେ ବି ସେତିକି ସଂଯତ ରହୁନାହାନ୍ତି। ଏବଂ ପୁଷ୍ପାକୁ ଏତେ ବଡ ବନର ଫିଲ୍ମ, ଏତେ ବଡ ଫିଲ୍ମ, ପୋଲିସ ବି ମୋ ମତରେ, ଏଇଟା ବ୍ୟକ୍ତିଗତ ମତ ହେଇପାରେ, ଯେତିକି ପ୍ରିକସନ ନେବା କଥା, ଅଲ୍ଲୁ ଅର୍ଜୁନ ଆସିବେ, ପ୍ରିମିୟର ହବ ଏବଂ ତାଙ୍କ ପାଇଁ ଦର୍ଶକମାନେ ପାଗଳ, ସେ ତାହା ବି ନିଆଯାଇ ନାହିଁ। ତେଣୁ ଉଭୟ ପକ୍ଷକୁ ଦେଖିବାକୁ ହବ, ସିନେମା ପକ୍ଷ ବି, ଦର୍ଶକ ପକ୍ଷ ବି ଏବଂ ପୋଲିସ ପକ୍ଷ ବି। ହେଇନାହିଁ।
ନିହାତି ଭାବରେ କିଛି ଅଡିଓରେ ପ୍ରୋବ୍ଲେମ୍ ରହୁଛି, ସୂର୍ଯ୍ୟଦେଓଙ୍କର କ୍ଲାରିଟି ରହୁନାହିଁ ଅଡିଓରେ, ଯାହାଫଳରେ ଶୁଣାଯାଉନାହିଁ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ଖବରକୁ ନେଇ। ଆମେ ଆଉଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ତେବେ ଲଗାତାର ସୁକାନ୍ତ ରାଉତରାୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି। ସୁକାନ୍ତ, କିନ୍ତୁ ସମସ୍ତଙ୍କର ଇଏ ଗୋଟିଏ ପ୍ରଶ୍ନ ରହୁଛି ଯେ ଅଲ୍ଲୁ ଅର୍ଜୁନ ଯେତେବେଳେ ସ୍କ୍ରିନିଂ ସମୟ ରହିଥିଲା, ଇଏ 8 ଦିନ ତଳର ଘଟଣା, 8 ଦିନ ତଳେ ଯେତେବେଳେ ପୁଷ୍ପା 2ର ସ୍କ୍ରିନିଂ ରହିଥିଲା ହଲ୍ରେ, ସେ ସମୟରେ ବହୁତ ପ୍ରକାର ବହୁତ ଭିଡ଼ ହୋଇଥିଲା। ଯେଉଁ ସମୟରେ ଇଏ ଘଟଣା ଘଟିଥିଲା, ଜଣେ ମହିଳାଙ୍କର ମୃତ୍ୟୁ, ତାଙ୍କର ପୁଅ ମଧ୍ୟ ତାଙ୍କ ସାଥିରେ ରହିଥିଲେ, ଛୋଟ ପୁଅଟିଏ, ସେ ମଧ୍ୟ ଗୁରୁତର ହୋଇଥିଲେ, ଚିକିତ୍ସିତ ଅବସ୍ଥାରେ ମଧ୍ୟ ରହିଥିଲେ। ତେଣୁ ସେ ସବୁକୁ ନେଇ ବର୍ତ୍ତମାନ ସମୟରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ, ଯେଉଁଭଳି ଭାବରେ ପୋଲିସ ତାଙ୍କୁ ତାଙ୍କର ବଞ୍ଜାରା ହିଲ୍ ସ୍ଥିତ ଘରୁ ତାଙ୍କୁ ଆଜି ନେଇଛି, ତେଣୁ ଇଏ ସବୁ ଖବର ଗୋଟେ ପ୍ରକାର ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ଶକ୍ତ ଧକ୍କା ବି ଦେଉଥିବ ନିଶ୍ଚିତ। ସୁକାନ୍ତ, ବୋଧହୁଏ ସୁକାନ୍ତଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦେଓ, ଯାହା ଆପଣ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖୁଥିଲେ, କୁହନ୍ତୁ।
ତ ବିଶେଷ କିଛି କହିବା କଥା ଗୋଟିଏ ଧାଡ଼ିରେ ହିଁ ସାରିବି ଯେ ଏଥିରେ ତିନୋଟି ପକ୍ଷ ଅଛି, ଦର୍ଶକଙ୍କ ପକ୍ଷ, ପୋଲିସ ପ୍ରଶାସନର ପକ୍ଷ ଏବଂ ଚଳଚ୍ଚିତ୍ର ପକ୍ଷ। ଏଇ ତିନୋଟି ପକ୍ଷ ଭିତରେ ଯେହେତୁ ଭାରସାମ୍ୟ ନାହିଁ ଏବଂ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି ଏବଂ ଆଉ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆଜି ବି ଘଟିଲା, ଏହା ସହ ସିନେମା ଜଗତର କୌଣସି ସମ୍ପର୍କ ନାହିଁ। ଏହା ସହ ଦର୍ଶକଙ୍କର ବିଶ୍ୱାସ ଅଛି, ଆବେଗ ଅଛି ଏବଂ ତାକୁ ନେଇ ଘଟଣା ଘଟିଛି। ୟାକୁ ନେଇ କଣ କହିବେ?
ଆଜ୍ଞା ଶ୍ରୀଯୁକ୍ତ ଦେଓ, ଆମେ ଯାହା ଆପଣ କହୁଛନ୍ତି ଦର୍ଶକଙ୍କର ବହୁତ ଆବେଗ, ଆମେ ଦେଖିଛେ ବଲିଉଡ ଫିଲ୍ମ ହଉ, ବଲିଉଡ ଫିଲ୍ମ ସମୟରେ ଯେତିକି ଭିଡ଼ ଫ୍ୟାନ୍ସ ମାନଙ୍କର ଜମି ନଥାଏ, ଆମେ ସାଉଥ ମୁଭି ଗୁଡ଼ିକରେ ଦେଖିଛେ ଯେତେ ବି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପୂର୍ବରୁ ମଧ୍ୟ ରହିଛନ୍ତି, ତାଙ୍କ ପାଇଁ ସାଉଥର ଫ୍ୟାନ୍ ମାନେ କେତେ କ୍ରେଜି ଥାନ୍ତି, କେତେ ପାଗଳ ଥାନ୍ତି, କିଭଳି ଭାବରେ ସେମାନଙ୍କୁ ସ୍ୱାଗତ କରାଯାଇଥାଏ ସେମାନଙ୍କର ଗୋଟିଏ ଗୋଟିଏ ମୁଭି ପାଇଁ, ସେମାନଙ୍କର ସ୍କ୍ରିନିଂ ସମୟରେ ତାଙ୍କର ଝଲକ ଦେଖିବା ପାଇଁ। ଏବଂ ଯାହା ସୂଚନା ବା ଡାଟା ମଧ୍ୟ।
ଆମ ପାଖରେ ରହିଛି, ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଥିଲା ସେ ମଧ୍ୟ ତାଙ୍କର ଦେହ ଖରାପ ଥିଲା ଏବଂ ଦେହ ଖରାପରେ ଥାଇ ମଧ୍ୟ ସେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଯାଇଛନ୍ତି। ଏତେ ଭିଡ଼ରେ ସେ ଯାଇଛନ୍ତି, ତାଙ୍କର ଛୋଟ ପିଲାକୁ ନେଇ ମଧ୍ୟ ସେ ସାଙ୍ଗରେ ଯାଇଛନ୍ତି। ତେଣୁ ଇଏ ସବୁଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସାଉଥର ହିରୋମାନଙ୍କ ପ୍ରତି ଫ୍ୟାନ୍ମାନଙ୍କର ପାଗଳାମି ମଧ୍ୟ ବହୁତ ରହିଥାଏ।
ପାଗଳାମି ବି ଅଧିକ ଏବଂ ସେମାନେ ବି ଭାରତର ଅନ୍ୟ ପ୍ରାନ୍ତର ଲୋକମାନଙ୍କ ଅପେକ୍ଷା ସେମାନେ ଅଧିକ ସିନେମା। ତେଣୁ ସେଥିପାଇଁ ଘଟଣା ଘଟିଛି। ତେଣୁ ପାଗଳାମି ଯେତେବେଳେ ପ୍ରଶଂସା ପାଗଳାମିରେ ପରିବର୍ତ୍ତନ ହେଇଯାଏ, ସେତେବେଳେ ତାହା ଦର୍ଶକମାନଙ୍କ ପାଇଁ ବି କ୍ଷତିକାରକ ଏବଂ ଷ୍ଟାର ମାନଙ୍କ ପାଇଁ କ୍ଷତିକାରକ। ତେଣୁ ପ୍ରଶଂସା ପ୍ରଶଂସା ସ୍ତରରେ ରହୁ, ପାଗଳାମି ଏବଂ ଅତ୍ୟଧିକ ଉଚ୍ଛ୍ୱାସ ଫଳରେ ହିଁ ଏସବୁ ଜିନିଷ ହୁଏ, ଏସବୁ ଘଟଣା ଘଟେ। ସେଥିରେ ବି ସେମାନେ ସଂଯତ ରହିବା କଥା ଦର୍ଶକ ବି ଏବଂ ଆପଣଙ୍କର ସିନେମା ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ତାରକା ବି।
ଆଜ୍ଞା, ଏମିତି ଘଟଣା ପୂର୍ବରୁ କେବେ ଘଟିଛି ଆପଣଙ୍କ ନଜରରେ? ଶ୍ରୀଯୁକ୍ତ ଦେଓ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦେଓଙ୍କ ସହିତ ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଆଉଥରେ ଯୋଗାଯୋଗ କରିବୁ, ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ନେବୁ। ତେବେ ବର୍ତ୍ତମାନ ସମୟର ଇଏ ଯାହା ବଡ଼ ଖବର, ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି, ପୁଷ୍ପା ଗିରଫ ହୋଇଛନ୍ତି। ପୁଷ୍ପା ରାଜକୁ ଦେଖିବା ପାଇଁ ଯେଉଁଭଳି ଭାବରେ ଫ୍ୟାନ୍ସ ମାନଙ୍କର କ୍ରେଜିନେସ୍ ଦେଖିବାକୁ ମିଳିଥାଏ, ସେ ସ୍କ୍ରିନିଂ ଟାଇମ୍ରେ ହେଉ, ହଲ୍ରେ ହେଉ ଏବଂ ଅନ୍ୟ ବାହାର ସ୍ଥାନ ଯେଉଁଠି ବି ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ଦେଖିବାକୁ ମିଳୁଛନ୍ତି, ସେ ସବୁ ସ୍ଥାନ ଗୁଡ଼ିକରେ ଏବଂ ତାକୁ ନେଇ ସୁରକ୍ଷା ବ୍ୟବସ୍ଥା ଯେତିକି ରହିବା କଥା, ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା କଡ଼ାକଡ଼ି, ସୁରକ୍ଷାର ବାଉଣ୍ଡ୍ରି ଯେତିକି ରହିବା କଥା ସେତିକି ରହିନଥିଲା ବୋଲି ଗୋଟେ ପ୍ରକାର ଅଭିଯୋଗ ଆସୁଛି। ଏବଂ ତା ସହିତ ଅଲ୍ଲୁ ଅର୍ଜୁନ ସ୍କ୍ରିନିଂ ଟାଇମ୍ରେ ବିଳମ୍ବରେ ଯାଇ ପହଞ୍ଚିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆସୁଛି। ତେଣୁ ଇଏ ସବୁକୁ ନେଇ ଏଭଳି ଏକ ଅଘଟଣ 8 ଦିନ ତଳେ ଘଟିଯାଇଥିବାର ଅଭିଯୋଗ ଆସିଥିଲା ଏବଂ ଯେତେବେଳେ ଏ ଅଭିଯୋଗ ସାମ୍ନାକୁ ଆସିଥିଲା ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ର ସ୍କ୍ରିନିଂ ସମୟରେ ହଲ୍ରେ, ହାଇଦ୍ରାବାଦର ଏକ ହଲ୍ରେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ, ଅନେକ ଆହତ ମଧ୍ୟ ହୋଇଥିଲେ। ତେଣୁ ଇଏ ସବୁକୁ ନେଇ ପରବର୍ତ୍ତୀ ସମୟରେ ଚର୍ଚ୍ଚା ବଢ଼ିଥିଲା, କିନ୍ତୁ ତାପରେ ମଧ୍ୟ ଏ ଖବର ଆସିଥିଲା ଅଲ୍ଲୁ ଅର୍ଜୁନ ତାଙ୍କର ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ମହିଳାଙ୍କୁ ଗୋଟେ ପ୍ରକାର 25 ଲକ୍ଷ ଟଙ୍କା ରାଶି ଦେଇଥିଲେ ତାଙ୍କର ପରିବାରକୁ ବୋଲି ଇଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏସବୁ ବାଦ ପରିବାର ଲୋକଙ୍କର ଅଭିଯୋଗ ରହିଥିଲା ଯେ ସେତିକି ସୁରକ୍ଷା ବ୍ୟବସ୍ଥା ନଥିଲା ଯେତେବେଳେ ଫ୍ୟାନ୍ସ ମାନେ ହଲ୍କୁ ଯାଇଥିଲେ ପୁଷ୍ପା 2ର ସ୍କ୍ରିନିଂ ଦେଖିବା ପାଇଁ, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଯାଇଛି। ଏବଂ ସେ ଅଭିଯୋଗକୁ ଆଧାର କରି ଆଜି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ତାଙ୍କର ବଞ୍ଜାରା ହିଲ୍ ସ୍ଥିତ ଘରୁ ତାଙ୍କୁ ଆଜି ପୋଲିସ ଉଠାଇଛି। ହାଇଦ୍ରାବାଦରେ ପ୍ରିମିୟମ ବେଳେ ଥିଏଟର ବାହାରେ ଦଳାଚକଟା ମାମଲାରେ ହିଁ ତାଙ୍କୁ ପୋଲିସ ଆଜି ଗିରଫ କରିଛି, ଯେଉଁ ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ମାମଲା ରୁଜୁ ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏବଂ ଯାହାକୁ ନେଇ ଆଲୋଚନା ମଧ୍ୟ ସିନେ ସମୀକ୍ଷକ କରୁଥିଲେ ସୂର୍ଯ୍ୟ ଦେଓ, ତାଙ୍କର କହିବା କଥା ଭଲ ପାଇବା ଲୋକଙ୍କର ରହିବା ଦରକାର, ଦର୍ଶକଙ୍କର ଭଲ ପାଇବା ଆବଶ୍ୟକତା ରହିଥାଏ ଯେତେବେଳେ ଗୋଟେ ଫିଲ୍ମ ଆସୁଛି। ତେଣୁ କିନ୍ତୁ ଲୋକଙ୍କର ଭଲ ପାଇବା ଯେତେବେଳେ ପାଗଳାମିରେ ପରିଣତ ହୋଇଯାଇଥାଏ ତାହା ଉଭୟ ଦର୍ଶକ ଏବଂ ଷ୍ଟାରମାନଙ୍କ ପାଇଁ କ୍ଷତିକାରକ, ଯାହାର ଇଏ ହେଉଛି ଏକ ଉଦାହରଣ।